ତ friends, welcome back to my channel. ତ ବହୁତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ସ୍ୱାଗତ
ତ ବ୍ଲଗ୍ ଆରମ୍ଭ ହେଇଗଲା। ତ ଦେଖନ୍ତୁ, ଆମେ ଏଠି କ'ଣ କଲୁ, ମା ଝିଅ ମିଶି ପାଉଟ୍ ଫାଉଟ୍ କରିକିରି ପୁରା ମାନେ ଉଁ ଆଁ ହେଇକିରି ଫଟୋ ଉଠଉଥିଲୁ। ତ ଆମର ଆରମ୍ଭ ହେଇଗଲା ନ୍ୟୁ ଇୟର୍ ସେଲିବ୍ରେସନ୍ ନା କ'ଣ? ଦେଖନ୍ତୁ, ମୋ ଝିଅ ନିଜେ ନିଜେ ଲିପଷ୍ଟିକ୍ ଫିପଷ୍ଟିକ୍ କରିକିରି ପେଣ୍ଟିଂ ହେଇଯାଇଛି, ବଡ଼ ପିଲା ହେଇଗଲାଣି, ଆଉ ମାନେ ଶୁଣୁନି ମା କଥା। ତ ଆମେ ଚାଲିଛୁ କୁଆଡ଼େ ଦେଖନ୍ତୁ, ମୁଁ କହିବି ଡିଟେଲ୍। ତାପରେ ଆମର ଷ୍ଟାର୍ଟ ହେଲା। ଆଜି କ'ଣ କ'ଣ ଖାଇଲି ଦେଖେଇଦେବୁ ମା ଝିଅ, ଆଉ ଆମେ କ'ଣ କେମିତି ଆମର ମାନେ ମୋର ପୁରା ନ୍ୟୁ ଇୟର୍ଟା ଅଧା ମାନେ 50% ମୋ ଘର ସହିତ, 50% ସାର୍ ମ୍ୟାଡ଼ାମଙ୍କ ସହିତ ସେଲିବ୍ରେସନ୍ ସବୁବେଳେ ହୁଏ। ତ ଏ ବର୍ଷ ଟିକେ ଅଲଗା ଅଛି, ଯେଉଁ ଟାଇପ୍ର ହୁଏ ତାଙ୍କ ସହିତ, ଏ ବର୍ଷ ଟିକେ ଅଲଗା ଅଛି, ଟିକେ ଅଲଗା ଅଛି। ତ ଚାଲନ୍ତୁ, ମୁଁ କହିବି ଡିଟେଲ୍ସ। ଆଉ ସେଠି କିଏ କିଏ ସବୁ, ସାର୍ଙ୍କ ଭାଣିଜୀ ଟିକି, ତାଙ୍କ ନାତି ଓମ୍, ଆଉ ଗୋଟେ ନାତି ମାନେ ଟିକିଙ୍କ ଦିଅରଙ୍କ ପୁଅ ବାବଲୁ, ଆଉ ସାର୍ଙ୍କ ଦି ପୁଅ ରାଜାରିକୁ, ଆଉ ସାର୍ଙ୍କ ଭାଇ ଭଳିଆ ସବୁ ସାଙ୍ଗ ସବୁ ବହୁତ ବହୁତ ଜଣ, ଏମିତି 11-12 ଜଣ ଯାଇ ଗ୍ୟାଦରିଂ ହବୁ ସିଗ୍ରିରେ।
BTS।
ଚାଲନ୍ତୁ, ସେଇଠି ଦେଖା କରୁଛୁ, ଲେଟ୍ କରିବୁ ନା, ଟାଇମ୍ ହେଲେ ଆମକୁ ଟାଇମ୍ ଦିଆହେଇଛି 2:15 ସୁଦ୍ଧା ଆସି ପହଞ୍ଚିବାକୁ।
BTS। BTS।
ତ 2ଟା ବାଜିବାକୁ ଏଇନା 5-6 ମିନିଟ୍ ଅଛି, ଲେଟ୍ ହେଇଯିବ। ଆମେ ମା ଝିଅ ଯିବୁ ଏଇନା ମୋ କେଉଁଥିରେ, ମୋର ସେ ଇଏରେ BMWରେ। नजर किसी का न लगे मेरी बेटी को।
BTS, ଆମର BTS party.
ଚାଲନ୍ତୁ ଯିବା, ସେଇଠି ଦେଖା କରିବି ଯାଇକି କ'ଣ ଖାଇଲି ଆଉ ଦେଖେଇବି।
We are BTS Army.
ଗାଡ଼ି ଚାବି ଆଣିନି, ଗାଡ଼ି ଚାବି, 1 ମିନିଟ୍। ତ ମୋତେ ନା ଗାଡ଼ି ଚାବି ପୁରା ନାକେ ଦମ କଲାଣି, ମୁଁ ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି। ଗାଡ଼ି ଚାବି ଖୋଜି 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 ସେଇଠି ଖୋଜୁଛି, ସେଇଠି ପାଉନି, ପାଇଲି। କାରଣ ଲେଟ୍ ହେଇଗଲେ ନା ଗାଡ଼ିଟା ସୁନିଶ୍ଚିତ। ଆମ ସାର୍ଙ୍କର ଟାଇମ୍ ମାନେ ଟାଇମ୍, ଏଇ ଟାଇମ୍ରେ କହିଥିଲେ ସେଇ ଟାଇମ୍ରେ ପହଞ୍ଚିବାର ଅଛି। ଆମେ ଜଣେ ଜୟଦେବ ବାଟିକା ଗଲୁ, ତ କହିଥିଲେ ଆମକୁ 9:15, 9:15 ସବୁ ଆସି ପହଞ୍ଚିଥିବୁ। ତ ମୁଁ ଏତେ ଜଣ ଆମର କେମିତି ଉଠିବ ବୋଲି ସେଥିପାଇଁ ଜଲ୍ଦି ଉଠି ସମସ୍ତଙ୍କୁ ଛୁଆଙ୍କୁ ତଡ଼ି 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 ମାନେ ରେଡ଼ି କରେଇଲି। ସବୁବେଳେ ସାର୍ଙ୍କର ଗୋଟେ ଟାଇମ୍ ମାନେ ଟାଇମ୍, ଟାଇମ୍ରେ ଟିକେ ଏପଟ ସେପଟ ମାନେ ନିହାତି ଦୁଇ ଚାରିଟା ଗାଳି ପଡ଼ିବ ମାନେ ପଡ଼ିବ। ତେଣୁକରି ମୁଁ ପୁରା ଛାନିଆ ହେଇଗଲି, ମୋ ଚାବିଟା ମିଳିଲେ ସେଇ ଇଏରେ ଲେଟ୍ ହେଇଯିବ। ମୁଁ କହିଦେଇଛି ନା, ହଁ ମୁଁ 2ଟା ବେଳକୁ ପୁରା ଯାଇ ପହଞ୍ଚି ଯାଇଥିବି। ତ ଏବେ 2ଟା ବାଜିଗଲାଣି, ଆମେ ପହଞ୍ଚିନୁ, ମାନେ ଆରମ୍ଭ କରିନୁ ଯାତ୍ରା। ଚାଲ ତ କ'ଣ କରିବା, ଗାଡ଼ି ଚାବି ମୋର ମିଳିଲାନି। ଆଉ ତ ଦିଦିକି ଦେଖି ବଳିଗଲାଣି। ଦିଦି ଆଇଲେ, ଦିଦି ଆମର ଦେଖନ୍ତୁ, ବର୍ଷା ବାପାକୁ ଦେଖନ୍ତୁ। ହଁ ପାଇଲି। ଆରେ କ'ଣ ପିନ୍ଧିକି ଯାଇଛି?
କାଲି ଖେଳୁଥିଲି ତ, ସେ ଯୋଉ ଅସନା ହେଇଯାଇଥିଲା, ଏଇଠି ମୁଁ ଆଜି ଏଇଟା ପିନ୍ଧିଥିଲି।
ସେ କଲେଜରେ ବିଦା କରିଦେଲେନି?
ନା ମ, କଲେଜରେ ପିଲା ପିନ୍ଧୁଛନ୍ତି।
Bye.
ହଉ, ଆମେ ଚାଲିଲୁ। ଆଉ ବସ୍ ନା, ଚାଲିଯା ଚାଲିଯା। ଦେଖନ୍ତୁ କୁହୁ ଏଠି ବଡ଼ ପିଲା ହେଇଯାଇଛି, ମୋ ବ୍ୟାଗ୍ ଫ୍ୟାଗ୍ ପକେଇକିରି। ଓ ପଡ଼ିବୁ। ଦେଖନ୍ତୁ କେମିତି ପୋଜ୍ ଦେଉଛି ଫଟୋ ଉଠେଇବାକୁ।
କଣ କଲା ସେ? କଣ କଲା ସେ? ହାରେ ବାପ, କାହାର ନଜର ନ ଲାଗୁ ତାର।
ଉଠେଇଲି ବା, କେତେ ଉଠେଇବୁ? ଚାଲିଯା ଚାଲ, ଡେରି ହେଲାଣି ଗାଳି। ତ ଆଜି ଗୋଟେ ନୂଆ ଲିପଷ୍ଟିକ୍ ମୁଁ ଟ୍ରାଏ କରିଛି ଚିନୁର, ଆର ସୁଗାରର ପପ୍ ନୁହେଁ, ଆଉ ଗୋଟେ କ'ଣ ଯେଉଁଟାକି ତା ହଜବେଣ୍ଡ ଆଣିଦେଇଥିଲେ ଏବେ କେବେ ଗୋଟେ। ତ ମୁଁ ଏଇଟା ଟ୍ରାଏ କରୁଛି, କେମିତି ଲାଗୁଛି ମୋତେ। ହଁ, ତ ତାର ଯାହା ଜିନିଷ ଥାଇଥିବ ମୁଁ ଟିକେ ହାତ ମାରିଦିଏ, ଲିପଷ୍ଟିକ୍ ଆଉ କାଜଲ ଫାଜଲ ଟିକେ ହାତ ମାରିଦିଏ। ତା କାଜଲ ଏଯାଏଁ ସେ ଛୁଆଁ ହିଁ ଦେଇନି କାହାକୁ, ତାର ରଖିଛି ଲୁଚେଇକିରି। ଲିପଷ୍ଟିକ୍ ଫିପଷ୍ଟିକ୍ ମୁଁ ଟିକେ ହାତ ମାରିଦେଉଛି। ତାର ପ୍ରାୟ କସ୍ମେଟିକ୍ ଜିନିଷରେ ମୁଁ ହାତ ମାରିଦିଏ। ମୁଁ ଯେତେବେଳେ ଲିପଷ୍ଟିକ୍ ଫିପଷ୍ଟିକ୍ ବହୁତ କିଣାକିଣି କରୁଥିଲି, ସେତେବେଳେ ସିଏ ଲଗାଉନଥିଲା, ଛୋଟ ପିଲା ଥିଲା। ଏବେ ସିଏ ବହୁତ କିଣାକିଣି କରୁଛି, ଲିପଷ୍ଟିକ୍ ବହୁତ କିଣୁଛି। ତ ମୋ ପାଖରେ ସେତିକି ଲିପଷ୍ଟିକ୍ ନାହିଁ, ତା ପାଖରେ ଯେତେ ଗୁଡ଼ା ଅଛି। ତ ମୁଁ ଆଉ ଲୋଭରେ ସମ୍ଭାଳି ପାରୁନି, ଭଉଣୀର ଜିନିଷରେ ସବୁ ହାତ ମାରିଦେଉଛି। ଆଉ ଭଉଣୀ ହେଇଛି କ'ଣ ପାଇଁ, ଭଉଣୀ ଜିନିଷ ୟୁଜ୍ କରିବୁନି ଆଉ ଭଉଣୀ କାହିଁ ହେବ? ତ ଏମିତି କଥା। ତ ଆମେ ଆସିଗଲୁଣୁ। ଆମେ ଆସୁ ଆସୁ ଆମକୁ ଫୋନ୍ ଆସିସାରିଲାଣି, କାରଣ ସେମାନେ ବି ଲିଫ୍ଟରେ ଏସ୍କାଲେଟରରେ ଆସୁଛନ୍ତି।
ସେମାନେ କହିଲେ, ମ୍ୟାଡ଼ାମ୍ ଫୋନ୍ କଲେ, କେଉଁଠି ଅଛ?
BTS Army.
ଭିତରେ ଯେଉଁଠି ରିଜର୍ଭ ହେଇଥିଲା ଆମ ଟେବୁଲ୍ ପୁରା ରିଜର୍ଭ କରାହେଇଛି।
BTS Army. We are Army. BTS Army.
କାଲିଠୁ ମେନୁ ପଡ଼ ମେନୁ ତ ଆମର ପୁରା କାଲିଠୁ ମାନେ ରିଜର୍ଭ କରାହେଇଛି ଟେବୁଲ୍। ତ ଆମେ ଦୁଇ ଜଣ ମା ଝିଅ ଆସି ଆଗ ଅଧିକା ପଡ଼ିଛୁ ଖାଇବୁ ବୋଲି। ଏଠି ବହୁତ ବହୁତ ମଜା ଲାଗୁଛି, ଏନ୍ଜୟ କରିବୁ ବୋଲି।
ସିଗ୍ରିରେ ସବୁ କିଛି ଖାଇବା ଚାରକୋଲରେ ହଉଛି ଜାଣିଛୁ?
ଯେତେବେଳେ ଯାହା ହବ ଦେଖିବା, ଯେଉଁ ପଲ୍ ମିଳୁଛି ଏନ୍ଜୟ କରିଯିବା,
ଚାରକୋଲ ଆମର ସେ ଯେମିତି ଗ୍ୟାସ୍ ଷ୍ଟୋଭରେ ଏମିତି ଏଇଥିରେ ହଉଛି ଖାଇବା।
ଯେଉଁ ଚାନ୍ସ ମିଳୁଛି ଏନ୍ଜୟ କରିଯିବା। ମୁଁ ଏଇ ଫଣ୍ଡା ଧରିଛି ଏବେ। ପଡ଼ିଯାଉଛି।
Guava jamboree blue Hawaii.
Crispy ମକାଇ ଚାଟ୍, ପାଲକ ପଟା ଚାଟ୍, ପନିର ରାୱଲପିଣ୍ଡି। ତ ଦେଖନ୍ତୁ, ଏଠି ସମସ୍ତେ ଆସିଗଲେ। ଏ ଯିଏ ରେଡ୍ ଦୁପଟ୍ଟା ୟେଲୋ ଡ୍ରେସ୍ରେ ଅଛନ୍ତି, ସେ ହେଉଛନ୍ତି ସାର୍ ମ୍ୟାଡ଼ାମଙ୍କର ସାନ ଭାଣିଜୀ। ଏବେ ଆମର ଥଟ୍ଟା ମଜା ଗପସପ ସମସ୍ତଙ୍କର ଚାଲିଛି। ତ ମୁଁ ଏଠି ବ୍ଲଗ୍ ବନାଉଛି, ଭିଡ଼ିଓ ବନେଇଛି ବୋଲି ସମସ୍ତେ ଚାହୁଁଛନ୍ତି କ୍ୟାମେରାକୁ ଆଉ କ'ଣ କହୁଛନ୍ତି, କ'ଣ ମାନା ଭିଡ଼ିଓ ଚାଲିଛି? ମୁଁ କହିଲି ହଁ। ତ ଏଠି ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଖରେ ତାଙ୍କ ସାନ ପୁଅ, ସେପଟକୁ କୁହୁ, ଆଉ ସେପଟେ ହେଉଛନ୍ତି ଟିକି, ଯିଏ ସାର୍ଙ୍କ ସାନ ଭାଣିଜୀ, ତାଙ୍କ ପୁଅ ପୁତୁରା, ଆଉ ସେପଟକୁ ମ୍ୟାଡ଼ାମଙ୍କ ବଡ଼ ପୁଅ, ଏପଟେ ସାର୍, ଆଉ ଦୁଇ ଜଣ ଆସିବେ ଭାଇ, ସେମାନେ ହେଉଛନ୍ତି ସାର୍ଙ୍କ ସାନ ଭାଇ ଭଳିଆ। ତ ସେମାନେ ଦୁଇ ଜଣ ତାଙ୍କୁ ୱେଟ୍ କରାହେଇଛି, ସେମାନେ ଦୁଇ ଜଣ ଆସିଗଲେ। ତ ଆମର ଏଠି ଖାଇବା ବି ଅର୍ଡ଼ର ଦିଆଯାଇଥିଲା, କାରଣ ବହୁତ ବହୁତ ଭୋକରେ ସମସ୍ତେ ଥିଲେ। ଅଲରେଡ଼ି ଟାଇମ୍ ହେଇଯାଇଥିଲା ପୁରା 3ଟା ପାଖାପାଖି। ତ ଲଞ୍ଚ ଟାଇମ୍ ପୁରା କ୍ରସ୍ କରିଥିଲା। ତ ତେଣୁକରି ଆଉ କିଛି ବି ଷ୍ଟାର୍ଟର ଫାର୍ଟର ନ ମଗା ହେଇକିରି ଆଜି ମାନେ କିଛି ସୁପ୍ ଫୁପ୍ ନାହିଁ, ସିଧା ଆମେ ମେନ୍ କୋର୍ସ ଉପରେ ଡେଇଁଲୁ। ତ ଏଠି ପୁରା ଗରମା ଗରମ ବଢ଼ିଆ ଟେଷ୍ଟି କ୍ରିସ୍ପି ବଟର୍ ନାନ୍ ଥିଲା, ଆଉ ଆପଣଙ୍କର ଇଏ କଡ଼ାଇ ପନିର, ଆଉ ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା, ଆଉ ଥିଲା ଡାଲ ମଖାନି। ତ ଦେଖନ୍ତୁ, ଏତେ ଭୋକ ଆମ ସମସ୍ତଙ୍କୁ ହେଲା। ଆଉ ନନଭେଜରେ ବି ଥିଲା ଚିକେନ୍ ଲବାବଦାର, ଆଉ ଗୋଟେ ଚିକେନ୍ ବଟର୍ ମସଲା, ଆଉ କେଉଁମାନେ ବି ଚିକେନ୍ ବିରିୟାନୀ ଖାଇଲେ ଯେଉଁମାନଙ୍କର ନନଭେଜ୍ ବାରି। ତ ମୋର ଆଉ ମ୍ୟାଡ଼ାମ୍ ଆଉ ଜଣେ ସେଠି ଭାଇ ଥିଲେ, ଆମର ସବୁ ଭେଜ୍ ବାରି ଥିଲା, ତ ଆମେ ଭେଜ୍ ଖାଉଛୁ ଏତିକି ଆଇଟମ୍। ତ chicken biryani, non veg chicken biryani, chicken ଲବାବଦାର ଆଉ ଚିକେନ୍ ବଟର୍ ମସଲା ସବୁ ଥିଲା, ସେମାନେ ସବୁ ଏନ୍ଜୟ କରୁଛନ୍ତି। ତ ମୁଁ ଖାଲି ବାସ୍ନା ଶୁଙ୍ଘିଛି। ତ ମାନେ ନନଭେଜ୍ ବାରିରେ ରେଷ୍ଟୁରାଣ୍ଟରେ ଯାଇକିରି ଭେଜ୍ ଖାଇବା ମାନେ ଟିକେ ଲୋଭ ଆସିଯାଏ ମୋତେ। ଫିର୍ ବି ଚାଲନ୍ତୁ, ଏ ବି ବହୁତ ବହୁତ ଟେଷ୍ଟି ଥିଲା। ତ ମାନେ ନାନ୍ଟା ଏତେ ସଫ୍ଟ ଆଉ ମାନେ କ୍ରିସ୍ପି ଥିଲା ଯେ ପୁରା ପ୍ଲେଟ୍ ଦେଖନ୍ତୁ ଚାଟି ଚୁଟି ସଫା ସମସ୍ତଙ୍କର। ଆଉ ଏବେ ଚାଲିଛି ଆମର ଗପସପ ଗପସପ। ତ ଆଜି ବହୁତ ବହୁତ ବଢ଼ିଆ ଟେଷ୍ଟି ଲଞ୍ଚ ହେଲା। ଚାଲନ୍ତୁ, ଏଥର ଯାଇ ଘରେ ପହଞ୍ଚିବା। ତ ସିଗ୍ରିରେ ଲଞ୍ଚ ସାରିକିରି ଆମେ ଆସିଗଲୁ। ଇଏ ମୋଠୁ ପୁରା ଦୂରେଇକି ବସିଥିଲା, ଯାଇ ପୁରା କର୍ଣ୍ଣରରେ ସେ ଓମ୍ ହେରା ସାଙ୍ଗରେ ଖେଳିକି ବସିଲା। କ'ଣ ନିଜେ ନିଜେ ଖାଇଛି, ତା ଖାଇବା ମୁଁ ଦେଖିନି କି ସାଟିସ୍ଫାଏଡ଼ କିଛି ନୁହଁ। ଓକେ, ଯାଇଥିଲା ରେଷ୍ଟୁରାଣ୍ଟ, ଗୋଟେ ପିଲା ଘରେ ଖାଇବ। ଗୋଟେ ପିଲାକୁ ଦେଖନ୍ତୁ, ରେଷ୍ଟୁରାଣ୍ଟ ଯାଇ ସେଠି କ'ଣ ଖାଇକି ଆସି ପୁଣି ଏଠି ଖାଇଲାଣି। ବାହାରିଲା ବେଳକୁ କହୁଛି ମୁଁ ଖାଇନି, ମୋ ପେଟ ପୁରିନି। ଘରେ ଆସି ଶାଗ ଭଜାକୁ ଆଶା କରିଥିଲା, ଶାଗ ଭଜା ଖାଇ ଦେଇଛନ୍ତି। ବାহ, କେମିତି ଲାଗୁଛି? ହାଁ, କଡ଼ବା ଶାଗ ଭଜା ସାରିଦେଲେ, କେମିତି ଲାଗୁଛି କ'ଣ ଟିକେ ଆଗ? ପେଟ ପୁରିନି, ଘରେ ଆସି ତାର ଖାଉଛି। ମୁଁ ଖାଇଦେଇଛି, ତମେ ନ ଖା, ମୁଁ ଖାଇଦେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଘରେ ଚା ପିଉଛି। ଆମ ସମସ୍ତ ଘରର ହାଲତ ଦେଖନ୍ତୁ ହେଲା। ଏଇଠି ଦେଖନ୍ତୁ ଲୁଗା, ଏଇଠି ଲୁଗା, ହେଇଠି ଲୁଗା,
ହଁ, ସବୁଠି ଲୁଗା, ଏଠି କମ୍ବଳ।
ଖାଲି ଲୁଗା ପଟା ଲୁଗା ପଟା। ଏଇଟା ତୋଳା ହେଇକି ଆସିଛି। ମୁଁ ଏଇନା ଚା ପିଇ ସାରି ରଖିବି। ଆଉ ୱାସିଂ ମେସିନରେ କପଡ଼ା ମୋର ପକେଇଛି, ମୋ ପାଳି ପଡୁନି। ଏମାନେ ଏମିତି ପକେଇ ଚାଲିଛନ୍ତି, ମୋ ପାଳି ପଡୁନି ହେଲା। ତ ମୋର ପକେଇଛି।
ଶୀତ ଦିନ ନା, ସେଥିପାଇଁ କପଡା ବେଶୀ ବେଶୀ ପଡୁଛି।
ଆଉ ସେମାନେ ସେଠି କ'ଣ ଡ୍ରଇଂ କରୁଛନ୍ତି, ଚା ଫା ପିଉଛନ୍ତି।
ବର୍ଷା ମତେ ଥଣ୍ଡା ଦେଇ ଦେଇଛି, ବର୍ଷା ମତେ ଥଣ୍ଡା ଦେଇ ଦେଇଛି।
ବର୍ଷା ଧରୁଛି, ବର୍ଷା ତ ଥଣ୍ଡା ପୁରା ଧରୁଛି।
ହଁ, କାଲିଠାରୁ ସେ ହେଲାଣି କୁଳୁ କୁଳୁ।
ବର୍ଷା, ଟିକେ ୱାସିଂ ମେସିନ୍ ବନ୍ଦ କରି ଆଇଲୁ। ବଢ଼ିଆ ବଢ଼ିଆ ମୋ ଝିଅ ଡ୍ରଇଂ କରୁଛି।
BTS fandom.
ସେଥିପାଇଁ ମୁଁ ଗୋଟେ ଛିଙ୍କୁଛି, ଘୋଡେଇ ଘୋଡେଇ ହେଇକିରି ବସିଛି।
ଆମ ଘରେ ଥଣ୍ଡା ଥିଲେ ଜଣକୁ ଆଗ ଆଟାକ୍ କରିବ, ଜଣକୁ ହେଲା ମାନେ ଆଉ ଜଣକୁ ଆଗ attack କରିବ, ସେ ହେଲା ଚିନୁ।
ଦେଖାଯାଉନି। BTS Army.
ବର୍ଷା କୋଉଠୁ ନେଇ ପଳେଇଛି ତା ସାଙ୍ଗସାଥିଙ୍କ ଠାରୁ।
BTS fandom.
ଆଉ
ସେଥିପାଇଁ ମୁଁ ବର୍ଷା କହିଲି ଅଦା ରସୁଣ ପିଆଜ ପକେଇ ଚା ଗୋଟେ ରଗ ରଗ କରେ। ସେ ପୁରା ଚାରେ ଅଦା ରସୁଣ ପକେଇ ଏମିତିଆ ଚା କରିଛି ମାନେ କହିବାର ନାହିଁ।
ଅଦା ରସୁଣ। ମୁଁ କହିଲି ବର୍ଷା ଆଜି କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଲି, ସେ ପୁଣି ଚା କିଛି କେହି କହିନାହାନ୍ତି, ମୁଁ ଜାଣିନି ନା।
ଏତେ ଜଲ୍ଦି।
ମୁଁ କହିଲି ଚା କେହି କିଛି କହିନାହାନ୍ତି, ଚା କ'ଣ ସନ୍ଧ୍ୟାବେଳୁ କରିକି ଦେଲେ।
ମୋ ସକାଳ ଟାଇମ୍ ମୋର ଭଲ ଥିଲା ଅବସ୍ଥା, 2ଟା 3ଟା ବେଳକୁ ଅଜିବ ପ୍ରକାର ତଣ୍ଟି ଫଣ୍ଟି ସବୁ ଲାଗିଲାଣି।
ତଣ୍ଟି ଲାଗିଲାଣି, ଛିଙ୍କି ଛିଙ୍କି ହାଲତ ଖରାପ।
ଏଇଟା ହଉଛି ଥଣ୍ଡା ଧରିବାର ପୂର୍ବ ଅନୁମାନ।
ତ ମୁଁ ଏଠି ଖରାବେଳେ ପେଟେ ଖାଇକିରି ପୁଣି କେକ୍ ଟିକେ ଆଉ ଇଏ ଖାଇଦେଲେଣି।
ଆଉ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ ଛଡ଼ା ମୁଁ ଦେଇର ବ୍ଲଗ୍ରେ କହୁଛି, ଭିଟାମିନ୍ ସି କ୍ୟାପସୁଲ୍ ଲଗେଇକିରି ମୋ ଗାଲ ପ୍ଲେନ୍ ପ୍ଲେନ୍ ହେଇଯାଇଛି। ହେଇନି? କ୍ଲିନ୍ ଲାଗୁନି? ଲାଗୁଛି କ'ଣ କହିଲୁ? ମୁଁ 3 ଦିନ ଦେଖୁଛି, ମୋ ଫେସ୍ ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗୁଛି।
ରେଗୁଲାର କଲେ ବଢ଼ିଆ ହବ। ତୁ ରେଗୁଲାର କର।
ମୁଁ ଥଣ୍ଡା ଫଣ୍ଡା ଧରିବା ବି ଲଗେଇନି ଆ ଭିତରେ।
ଭିଟାମିନ୍ ସି ଥଣ୍ଡା ଧରିବନି, ଭିଟାମିନ୍ ସି ପରା ଥଣ୍ଡା କମେଇବ।
ମାନେ ବଢ଼ିଆ ରେଜଲ୍ଟ, ବଢ଼ିଆ। ମାନେ ମୁଁ ମୋତେ ଏଇଠି କମେଣ୍ଟ ପଢ଼ିଥିଲି, ମଧୁସ୍ମିତା ମ୍ୟାଡ଼ାମ୍ କହିଥିଲେ ଯେ ଏଇଟା ସମସ୍ତଙ୍କୁ ସୁଟ୍ କରେନି।
ନା, ସମସ୍ତଙ୍କୁ ସୁଟ୍ କରେନି,
ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ବଢ଼ିଆ ଲାଗିଲା।
ସମସ୍ତଙ୍କୁ ସୁଟ୍ କରେନି।
ମୋର ଏମିତିକି ରାସେସ୍ ହେଇଥିଲା ଗାଲରେ, ସିଏ ସବୁ ଭଲ ହେଇଗଲା। ଫେସ୍ ବି ଟ୍ୟାନ୍ ବହୁତ ପଳେଇଛି, ଏତେ ଖୁସି ଲାଗୁଛି। ଏଇନେ ଦେଖୁଥିଲି ଏଇଠି ବସି ମିରର, ଏଇଠି ବସି ମିରର ଦେଖୁଥିଲି।
ହଁ, ଟ୍ୟାନ୍ ଯାଇଛି ତାର, ଜଲ୍ଦି ଟ୍ୟାନ୍ ହେଇଯାଏ, ଜଲ୍ଦି ତାର ଟ୍ୟାନ୍ ହୁଏ।
ମୁଁ କହିଲି, ଏଇଠି ମିରର ଦେଖିଲି, ମୁଁ କହିଲି ବା, ମୋ ଫେସ୍ ବଢ଼ିଆ ହେଇଯାଇଛି। ଆଉ ଗୋଟେ ଜିନିଷ କରିବି, ଏଇଟା ଆଲୋଭେରା ଜେଲ୍ ଆଣିବି, ଆଉ ଟିକେ ଥଣ୍ଡା କମୁ, ଆଲୋଭେରା ଜେଲ୍କୁ ତା ଦେହରେ ମିଶେଇକି ଲଗେଇବି। ମୁଁ 2 ଥର ଲଗେଇଛି, ପୁରା ପ୍ଲେନ୍ ପ୍ଲେନ୍ ଲାଗୁଛି, ସଫ୍ଟ ସଫ୍ଟ ଲାଗୁଛି ଗାଲ। ଯିଏ ବି ଯଦି ବି ଯିଏ ଲଗେଇବେ, ସେ ପ୍ୟାଚ୍ ଟେଷ୍ଟ କରି ଲଗେଇବେ, କାନ ପଛପଟେ ଟିକେ ଲଗେଇଦେବେ।
ହଁ, ଏଇଟା ଭିଟାମିନ୍ ସି ନା ଇ ବା?
ମୋର ଏଇଟା ଇ ନା ସି?
ଇ ପରା, ଭିଟାମିନ୍ ଇ କ୍ୟାପସୁଲ୍।
ଇ, ହଁ, ଇ green colour, Green କଲର୍ଟା ବଢ଼ିଆ ରେଜଲ୍ଟ।
ସି ନୁହଁ, ଭିଟାମିନ୍ ଇ, EVM 400। ତ ଆଜି ଗୋଟେ କଥା ମୁଁ କ'ଣ କହିବି, ମାନେ କହିବାକୁ ଏଇମାନଙ୍କୁ କହିବାକୁ ଆଇଛି ଯେ କ'ଣ ହେଲା କୁହୁ ଆଜି କ'ଣ ପାଇଁକା, ମାନେ ଫାର୍ଷ୍ଟ ଟାଇମ୍ କୁହୁ ଆଜି ମୋ ହୋଟେଲ ଯାଇକି ରେଷ୍ଟୁରାଣ୍ଟ ଯାଇକି ପେଟ ଖାଲି କରିକି ଆଇଛି।
ସେ ବା ମୋତେ କହୁଛି ମୋ ପେଟ ଖରାପ ହବ ବୋଲି ଖାଇଲିନି।
ନା ନା, ପେଟ ଖରାପ ନାହିଁ। ସେ ଆକ୍ଚୁଆଲି କ'ଣ କି ସେ ମାନେ ଆମ ଗାଇଡ଼ାନ୍ସରେ ଖାଏ, ମାନେ ଆମେ ସିଏ ତା ନିଜ ହାତରେ ଖାଏ, ବଟ୍ ଆମେ ମାନେ ଚାହୁଁ ତା ଘରେ ତା ମାମା ହେରା ସବୁ ଚାହାନ୍ତି କି ବାଢ଼ିକି ଦେଇଦିଅନ୍ତି, ତା ବର୍ଷା ଦିଦି ତାକୁ ଦେଇଦିଏ, ସେ ଯେତିକି ଖାଇବ ଦେଇଦିଏ।
ସେ ଟେନସନ୍ ଅଛି।
ଆଉ ବାହାରକୁ ଗଲେ ଆମ ସାଙ୍ଗରେ ଯିଏ ବି ଯାଇଥାଏ ସାଙ୍ଗରେ ସେ ତା ପାଖରେ ବସେ ଜଗୁ।
ଆମେ ଜଗୁ, ଖା ଖା ଖା।
ମୁଁ ମୋ ପାଖରେ ସବୁବେଳେ ବସେଇକି ତାକୁ ଖୁଆଏ।
ସିଏ ସେମିତି ପିଲା ନୁହେଁ ଯେ ମାନେ ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ଏମିତି କହିକିରି ଖାଉ ଖାଉ ଖାଇଯିବ।
ଆଜି କ'ଣ ହେଲା, ହଁ, ସେଇଟା ତାର ଥିଲା, 2 ବର୍ଷ ତଳେ କହୁଥିଲା ଯେ ମାଗୁଥିଲା, ମାନେ ଏଇଟା ମୁଁ ଆଉ ଟିକେ ଦରକାର, ଆଉ ସେ କହିଦିଏ ଯେ ମୋର ଆଉ ଟିକେ ପନିର ଦରକାର କି କ'ଣ କହିଦିଏ। ଏବେ ଟୋଟାଲି ସେ ହଁ, ଲାଷ୍ଟ ଇୟର ସେ କହୁଥିଲା, ଏବେ ଏ ବର୍ଷ ସେ ପୁରା ମାନେ କ'ଣ କହିଲେ ଚେଞ୍ଜ ହେଇଯାଇଛି ହେଲା, ସେ ଚେଞ୍ଜ ହେଇଯାଇଛି, ଖାଇବାରେ ଚେଞ୍ଜ ହେଇଯାଇଛି।
ଆର ବର୍ଷ ଠାରୁ, ଆର ବର୍ଷ ଠାରୁ, ଆର ବର୍ଷ ଠାରୁ ଖାଇବାରେ ମାନେ ଚୁଜି ପୁରା ହେଇଯାଇଛି, ପୁରା ବାଛି ବାଛିକିରି ଖାଉଛି, ଜଗି ରଖି ଖାଉଛି।
ଆଉ ସେ ପିଲା ମେଳରେ ଯାଇକି ସେ କଣରେ ବସିଲା ହେଲା, ରାଜା ରିକୁ ଓମ୍ ଆଉ ସେ ବବଲୁ ଭିତରେ ଯାଇ ବସିଲା। ମୁଁ ତାକୁ ଡାକିଲି, ମୁଁ କହିଲି ମୋ ପାଖକୁ ଆ, ଆସିଲାନି। ତାପରେ ଏତେ ଲୋକଙ୍କ ଭିତରେ ମୁଁ ପଚାରିବି, ଝିଅ ତୁ ଏଇଟା ଖାଇଲୁ, ଏଇଟା ଖାଇଲୁ, ଗୋଟେ ଖରାପ ଲାଗିବା କଥା ନା କ'ଣ, ଇଏ ଆଙ୍କ ଝିଅ ଏମିତି ଯେ ଖାଇବନି, ସବୁ ପିଲା ଖାଉଛନ୍ତି, ଇଏ ଏମିତି ପଚାରି ହେଉଛି, ଗୋଟେ ଖରାପ ଲାଗିବା କଥା ସମସ୍ତଙ୍କ ଭିତରେ। ମୁଁ ପଚାରିଲିନି ତାକୁ, ସମସ୍ତେ ପଚାରୁଛନ୍ତି ଆଉ ଲାଷ୍ଟକୁ ପନିର ନେ, ନାନ୍ ନେ, କହିଲା ମୁଁ ନନଭେଜ୍ ଖାଇବିନି, ଆଉ ଖାଇଲାନି। ତାପରେ ରାଇସ୍ ଟିକେ ପନିର ଟିକେ ନା
ହୋଟେଲ ଯାଇକିରି ଖାଲି ରାଇସ୍ ଆଉ ପନିର ଖାଇକି ଆଇଛି, ଖାଲି ରାଇସ୍ ଆଉ ପନିର।
ଅଳ୍ପ ନେଇଛି ସେ କ୍ୱାଣ୍ଟିଟି। ମୁଁ ମଝିରେ ଭାବୁଥାଏ, ହେଲେ ମୋତେ ଜମା କହିବାକୁ ଭଲ ଲାଗିଲାନି। ମୁଁ କହିଲି ବୋଧେ
ଏତେ ଆଇଟମ୍ ଭିତରେ ଓନ୍ଲି ରାଇସ୍ ପନିର ଖାଇକି ଆଇଛି। ମାନେ ତାଙ୍କ ଭୋଜି ମାନେ ମୁଁ ଜାଣିଛି ତ ବହୁତ ସାରା ଆଇଟମ୍ସ ଖାଇଥିବେ, କିନ୍ତୁ ଇଏ ଓନ୍ଲି ରାଇସ୍ ଆଉ ପନିର ଖାଇକି ଆଇଛନ୍ତି।
କ'ଣ ଆମେ ନାଇଁ ନାଇଁ, ଆଜି ଲଞ୍ଚରେ ବେଶୀ ନାଇଁ, ଭେଜରେ ପନିର ଗୋଟେ ହେଇଥିଲା, ପନିର କ'ଣ ହେଇଥିଲା ଏଇଟା ଆଉ ମନେ ପଡ଼ୁନି, ଡାଲ ମଖାନି ଆଉ ପନିରର କ'ଣ ଗୋଟେ ଆଇଟମ୍ ହେଇଥିଲା, ମୋର ଏବେ ଏକ୍ଜାକ୍ଟ ମନେ ପଡ଼ୁନି। ଆଉ ଗୋଟେ ଚିକେନରେ 2ଟା ହେଇଥିଲା, ଚିକେନ୍ ସେ ଟୋଟାଲି ଖାଇବନି, ରାଇସ୍ ହେଇଥିଲା, ନାନ୍ ହେଇଥିଲା। ସେ କ'ଣ ନେଲାନି, କଣରେ ବସିଗଲା। ଯେମିତି ଆମେ ରେଷ୍ଟୁରାଣ୍ଟରୁ ବାହାରିଛୁ, ବାହାରି ଆସି କହିଲା କି ମା ମୋ ପେଟ ପୁରିନି। ରାଗ ଚିଡ଼ିଲା କଷି। ମୁଁ କହିଲି କ'ଣ ତ ଯଚା ହେଉଛି ଖାଇଲୁନୁ, ଏମିତି କଲୁ, ଗୋଟେ ଯାଇଛୁ କ'ଣ ଗୋଟେ, ସେମାନେ ଶୁଣିଲେ ପୁଣି ଖରାପ ଭାବିବେ, କହିବେ କ'ଣ ମାନେ ମନ ଦୁଃଖ କରି କ'ଣ ଖାଇବା ହେଲା, ଝିଅ କହୁଛି ପେଟ ପୁରିନି ବୋଲି। ମୁଁ କାହାକୁ କିଛି କହିଲିନି, ମୁଁ ଚୁପଚାପ କହିଲି ଚାଲ ଆମ ଘରେ ହେଇଥିବ ଶାଗ ଭଜା, ମାମା ସବୁ କ'ଣ କରୁଛି, ତୋ ତ ଶାଗ ଭଜା ଫେଭରେଟ୍, ଆଉ ଚାଲ ଖାଇବୁ। ଘରକୁ ଗଲେ ଶାଗ ଭଜା ନାହିଁ,
ଆମେ ଶାଗ ଭଜା ରାତି ହେଇକି ରହିଲେ କିଏ ଖାଇବ? ଆଙ୍କର 2ଟା ଟାଇମ୍ ବାହାରେ ଖାଇବାର, ଆମେ ଦାଦା ଝିଆରୀ ଖୁଡ଼ି ପୋଛି ବାଛିବୁ ନାଧେ ଆମେ ଖାଇଛୁ ପୁଣି।
ସେ ଖାଇବା ହେଇଯିବ।
ଶାଗ ଭଜା ଖାଇ ଦେଇଛନ୍ତି, ଖାଲି କୋବି ଥିଲା ଆଉ ଗୋଟେ କ'ଣ ପିଠଉ ହେଇଥିଲା, ପିଆଜ ସଣ୍ଡା ପିଠଉ ହେଇଥିଲା, ସେଆକୁ ସେ ଖାଇଲା ପେଟେ।
ପିଆଜ ସଣ୍ଡା ପିଠଉ, ପିଆଜ ସଣ୍ଡା ପିଠଉ ଖାଇଲୁ।
ଏମିତି ପିଲା ମାନେ ମୋ ମନ ପୁରା ମାନେ ଆଜି ଏମିତି ବିରକ୍ତ କରିଦେଇଛୁ, କ'ଣ ପାଇଁ ଖାଇଲୁନୁ ତୁ?
ସିଏ କହୁଛି ମୋ ପେଟ ଖରାପ ହବ।
ପେଟ ଖରାପ ନୁହଁ, ସେ ତାଙ୍କ ସାଙ୍ଗେ ଗପ ମେଳ ରହିଲା। ସିଏ କ'ଣ ଭାବିଛି ନା ଆକ୍ଚୁଆଲି ସବୁବେଳେ ହେଲେ ଷ୍ଟାର୍ଟର ଫାଟର ଗୋଟେ ପ୍ଲେଟ୍ରେ ବଢ଼ା ହୁଏ ନା।
ଏବେ ଭାରି ତାକୁ ଲାଜ ବି ଲାଗୁଛି, ଏବେ ତାକୁ ଭାରି ଲାଜ ବି ଲାଗୁଛି, ଜଗୁଛି।
ହଁ, ନାଇଁ ନାଇଁ, ଷ୍ଟାର୍ଟର ଏଇଟା ସଇଲା, ଆଉ ଗୋଟେ ଷ୍ଟାର୍ଟର ଆସି ଦିଆ ହୁଏ, ସିଏ ଆଉ ମୌକା ପାଇନି, ତାର ଖାଇଯା। ଆଜି ତ ଲଞ୍ଚରେ ଆମେ ସିଧା ଗଲୁ, ଭୋକ ଟାଇମ୍ ଥିଲା, କିଛି ଷ୍ଟାର୍ଟର ମଗାଇନି, ସିଧା ଆମେ ମାନେ ଲଞ୍ଚ ଆଇଟମ୍ ଯାହା ମାନେ ମେନ୍ କୋର୍ସ ମଗା ହେଇଯାଇଛି।
ଓନ୍ଲି ଲଞ୍ଚ।
ସିଏ ଭାବିଲା ଆଉ କ'ଣ ବୋଧେ ପଚାର, ମୋତେ କହୁଛି ମୁଁ ଭାବିଲି ଆଉ କ'ଣ ସବୁ ଆସିବ ନା ଆଉ। ମୁଁ କହିଲି ଆରେ ହେ, ସେ ଭାବିଥିଲୁ ନା, ସେ କହିଲା ମୁଁ ଭାବିଲି ଆଉ କ'ଣ ଆସିବ, ତ ତାର ଏଇଠି ଭାବନା ଓଲଟା ହେଇଯାଇଛି।
ହଁ, ସେ ସେଇଆ ଭାବିଛି, କନଫ୍ୟୁଜ ହେଇଯାଇଛି, କନଫ୍ୟୁଜ ହେଇଯାଇଛି। ଆଉ ସେ ବି ଟିକେ ଟେନସନ୍ ଅଛି, ସେ ବି ଟିକେ ଟେନସନ୍ ଅଛି, ଯୋଉଟାକି ମୁଁ କାଲି ବ୍ଲଗ୍ରେ ସେୟାର କରିବି। ସେ ବି ଟିକେ ଟେନସନ୍ ଅଛି, ଯୋଉଟାକି ମୋ ବ୍ଲଗ୍ରେ ମୁଁ କହିବି କ'ଣ ପାଇଁ
ଯିବ
ସିଏ ଟେନସନ୍ ଅଛି, ପ୍ଲସ୍ ଆମେ ବି ଟେନସନ୍ ସମସ୍ତେ ଅଛୁ, ଯୋଉଟାକି କାଲି ବ୍ଲଗ୍ରେ ମୁଁ ସେୟାର କରିଛି। ସେଟା ଯିବ କାଲିକି ମୋର, କାଲି ପହରଦିନକୁ।
ତ। ହଁ, ଆମେ ବି ସମସ୍ତେ ଅଛୁ, ତ କ'ଣ ଦେଖିବା କ'ଣ ହେଉଛି।
ତ ବହୁତ ବୁଝାବୁଝି କରାହବ, ତାପରେ କିଛି ଡିସିସନ୍ ନିଆହବ।
ହ୍ୱାଇଟ୍ କଲର ତ ନୁହଁ କାଟା ଗୋଟେ ଅଛି ଦେଖୁଛି।
ଏବେ କିଛି ଭାବିପାରୁନୁ। ସିଏ କ'ଣ କେତେବେଳେ ଆସି କହୁଛି ଯେ ମୁଣ୍ଡ ଖରାପ କରିଦେଉଛି। ଆଉ ଚାଲୁ, ମୋ ଚା ଥଣ୍ଡା ହବ, ମୋ ଲୁଗା କାଚିବି, ଲୁଗା ଶୁଖେଇବି, ଲୁଗା ଭାଙ୍ଗିଦେବି, ଆଉ ତାପରେ ପୁଣି ଆମେ ରେଡ଼ି ହେବୁ। ଝିଅ ସେ ଛିଙ୍କିବ।
ଆଉ ମୁଁ ଏବେ ଛିଙ୍କିବି।
ଝିଅ, ତୁ ଯିବୁଟି? ଆଁ,
ହଁ,
ମୁଁ BTS ଆଉ ଗୋଟେ।
କ'ଣ କହୁଛି?
BTS ଆଉ ଗୋଟେ ବନେଇବ
ତୁ ଯିବୁ ତ?
ରେଷ୍ଟୁରାଣ୍ଟ
Yes.
ରାତିରେ ତାର ପ୍ରୋବ୍ଲେମ୍ ନାହିଁ, ଷ୍ଟାର୍ଟର ଫାଟର ଥିବ, ତାର କିଛି ହବନି।
ସେ ବୁଝି ଯାଇଛି।
ଆଉ ବସେଇବିନି ତ ଦୂରରେ, ମୋ ପାଖରେ ହିଁ ବସିବୁ, ହେଲା। ଦେଖନ୍ତୁ, ଦେଖିଲେ ତ, ଯେଉଁମାନେ କହନ୍ତି ଜଲ୍ଦି ଜଲ୍ଦି ଗାଧାଅ, ସକାଳୁ ଗାଧାଅ, ଚିନୁର ହାଲତ ଏମିତି ଦେଖନ୍ତୁ।
ମୁଁ ଡିଷ୍ଟର୍ବ କରେଇବି କଥା କହିପାରିବିନି। ମୁଁ ସକାଳୁ ପାରେନି, ମୋ ଦେହ ଭିତରେ ଗୋଟେ ଏମିତି ମାନେ ସବୁବେଳେ ସକାଳୁ ମତେ ଜର ଜର ଲାଗେ।
ସେ ଛିଙ୍କୁଛି, ମାନେ ବସି ପାରିବନି, କାହିଁକି ବସିଲେ ବେଶୀ ସେ ନାକରୁ ପାଣି ଗଡ଼ିବ, ସେ ଆଉ ବସିପାରିବନି, ସେ ଗଡ଼ିକିରି ଛିଙ୍କିବ।
ମୁଁ ରୋଷେଇ କରିପାରେନି, ଗାଧେଇବି କଣ? ମୁଁ ତ ରୋଷେଇ କରିପାରେନି, ଯାଇକି 12ଟା ବେଳେ ପାଣି ଛୁଇଁ, ଆଉ ଗାଧେଇବି କଣ? ମୁଁ ଘର ଲୋକ ଖାଇବାକୁ ହଇରାଣ ହଉଥିବେ, ମୁଁ ରୋଷେଇ କରିପାରୁନଥିବି।
ତ ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ, କିଛି ଲୋକ ଅଛନ୍ତି, କିଛି ଲୋକ ମାନେ ତା ଫ୍ୟାମିଲି ଭିତରେ କେତେ ଜଣ ଅଛନ୍ତି, ହେଲା, ସେଇମାନେ ବୁଝିପାରନ୍ତିନି।
ସମସ୍ତଙ୍କର ସେମ୍ ପ୍ରୋବ୍ଲେମ ନୁହେଁ।
ସକାଳୁ
ସମସ୍ତଙ୍କର ସେମ୍ ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମ ସମସ୍ତଙ୍କର ଡିଫରେଣ୍ଟ।
ସମସ୍ତ ଥାଇରଏଡ଼ ଥାଏ, ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍, କିନ୍ତୁ ବହୁତ ଲୋକଙ୍କର ମୁଁ ଜାଣିଛି ଥଣ୍ଡା ଛିଙ୍କ ପ୍ରୋବ୍ଲେମ୍ ହୁଏ ବୋଲି। ବଟ୍ ତା ଭିତରୁ ଇଏ ଜଣେ। ତ କିଛି ଲୋକ ମିନ୍ସ ମାନେ କିଛି ମାନେ ଫ୍ୟାମିଲି, ନିଜ ଫ୍ୟାମିଲି ଲୋକ ତ ଏମିତି, ଆଉ ବାହାର କଥା ତ ଛାଡ଼ ନା କ'ଣ, ତମ ଫ୍ୟାମିଲି ଲୋକ ବୁଝିପାରନ୍ତିନି?
ହଁ,
ସେଇମାନେ ବୁଝିପାରନ୍ତିନି, ମୁଁ କହିଦେଉଛି। ତା ଫ୍ୟାମିଲି ଲୋକ ବୁଝିପାରନ୍ତିନି, ଆଉ ବାହାର ଲୋକ କଥା ଛାଡ଼, ସାଙ୍ଗସାଥି କଥା ଛାଡ଼, ତ ସେଇମାନେ ବୁଝିପାରନ୍ତିନି, କମ୍ପ୍ଲେନ୍ କରି ଗାଧାଅ ଗାଧାଅ ଜଲ୍ଦି। ତେଣୁ ଗାଧେଇଲେ, ଗାଧେଇବା ପାଣି ଛୁଇଁଲେ ତାର ଅବସ୍ଥା ଏଇଆ ହେଉଛି।
ମୁଁ ତ ସେ ଗାଧୁଆ ଘରେ ଛିଙ୍କିବି, ସେ ସାବୁନ ଫେସ୍ ୱାଶ ଲଗେଇବି କେମିତି? ବେଳେ ବେଳେ ଏମିତି ହୁଏ, ମୁଁ ସାବୁନ ଫେସ୍ ୱାଶ ଲଗେଇବି ପାରେ ନା, ସେମିତି ଢାଲୁଡେଇ ପୋଛି ପାଛି ପଳେଇ ଆସିବି।
ସେ
ଯାଇକିରି ପାଣି ଛୁଇଁଥିବି ତ ଛିଙ୍କ ହବ।
ବର୍ଷକ ମୁଁ ଭାବୁଛି ବୋଧେ ଖରା ଦିନଟାକୁ ଛାଡ଼ିଦେଲେ ସେ ପ୍ରାୟ ଗରମ ପାଣି ଗାଧଉଛି, ଗରମ ପାଣିରେ ଗାଧଉଛି, ଗରମ ପାଣି ଗାଧଉଛି ନା ଖରାଦିନେ ବି ବେଳେବେଳେ।
ଶୀତ ଦିନ 6-7 ମାସ। ହଁ, ଖରାଦିନେ ବି ଗାଧାଏ ବେଳେ ବେଳେ। ଦେହ ଯେମିତି ଖରାପ ଲାଗିବ ଗରମ ପାଣି ଗାଧେଇବି।
ଏ ଘରେ ମୁଁ ଗୋଟେ ଏକାଟିଆ ଅଛି, ଯେଉଁଦିନ ଟିକେ କମ୍ ଥଣ୍ଡା ମୁଁ ଗାଧେଇବିନି।
ଆଉ ବାପା ବାପା
ମୁଁ କହୁଛି, ମୁଁ ଘରେ କହିବି, ଏମାନେ ତା ଦାଦାକୁ କାଳେ ମୁଁ ତଳେ ପକେଇଦେବି। ତା ଦାଦା ଯେ ଟୋଟାଲି ଗାଧାନ୍ତି, ଗାଳି କଲେ ଚିନୁ ଆସିକିରି ସେ ଗିଜର ଲଗେଇବେ, ଗାଧେଇବେ। କୋଉ ଦିନେ ଦିନେ ମୁଁ ଏଇ ବର୍ଷ ଥରେ ଦେଖିଲି, ଆଉ ବାକି କେବେ ମୁଁ ଦେଖିନି।
ହଁ, ମୁଁ ସେୟା କହିଥାନ୍ତି।
ପୁରୁଣା ଘରେ ତ ଟୋଟାଲି ନୁହେଁ।
ନା।
ଦାଦା କେବେ
ଆଉ ମୁଁ ହେଲି ସେକେଣ୍ଡ, ସିଏ ହେଲେ ଫାଷ୍ଟ, ମୁଁ ହେଲି ସେକେଣ୍ଡ, ଯେଉଁଟାକି ଥଣ୍ଡା କମ୍ ଥିଲେ ମୁଁ ହେଉଛି ଗରମ ପାଣି ୟୁଜ୍ ଟୋଟାଲି କରେନି। ଆଉ ବାକି ଏଇ ତିନି ବିନା ଗରମ ପାଣିରେ ଗାଧେଇବେନି। ଆଉ କୁହୁ ତ କହିବ ମୁଁ ଖରାଦିନେ ଏସି ଲଗେଇବି ଆଉ ଗିଜର ବି ଲଗେଇବି। ନିଦରେ ପୁରା ଆଖି ବନ୍ଦ କରିକି ଅଛି।
ଗୋଟାଏ ଦିନରେ 60 ଟଙ୍କା ଉଡେଇ ଦେଇଛି।
ଇଏ ମତେ ଆସିକି ଦେଇ ହାତ ମାରିକିରି ଦେଇ ଦେଇ, ଆଉ ବ୍ୟାଗରେ କ'ଣ ପଇସା ଅଛି ଦେଲ 30 ଟଙ୍କା।
କୋଉଦିନ ଦାଦା, କୋଉଦିନ ଦେଇ।
ମୁଁ କହିଲି ଦେଖ ତୋର ଯାଇକିରି, ମୁଁ ନିଦରେ ପୁରା ଅଛି। ତା ଦେହରୁ କେତେ ଟଙ୍କା ଉଠେଇଛୁ?
50 ଟଙ୍କା।
50 ଟଙ୍କା ଉଠେଇଥିଲା। ଆଉ ସେଠି ତା ସାନ ବୋଉର ପଇସା ଦେଲା, ସେଥିରୁ କେତେ ଉଠେଇ ନେଇ ପଳେଇଛି, ସେଥିରୁ କେତେ
ଥଣ୍ଡାରେ ବସିଛୁ,
ଛପ କାହିଁକି ପାରିବାକୁ? ଆଁ, ଛପ ପାରିକି ବସିବ
ଉପରେ ବସୁନୁ।
ହଁ,
ନା?
10। କ'ଣ କଲୁ ତୁ 60 ଟଙ୍କା ଗୋଟେ ଦିନରେ?
ତାପରେ ସେଠୁ ଅଠା ଆଇଲି, ଆକୁ ଆଇଲି, ବସ୍ ଭଡ଼ା ଦେଲି।
ଦାଦା ହେଲେ ଖବର ବୁଝା ହବନି। 60 ଟଙ୍କା କେମିତି ଗୋଟାଏ ଦିନରେ ସରେଇଛୁ?
ସିଏ ଗୋଟେ ଯାଉଥିଲା ତ ସିଏ କହିଲା ନିଅନି ମୁଁ ନେଇ ଆଇଲି।
ଗୋଟେ ଦିନରେ 60 ଟଙ୍କା ହରଉଛୁ?
ଦେଖନ୍ତୁ, ଉଡ଼େଇ ଦେଇକି ପଇସା ପଳେଇକି ଆଣିଛୁ।
ଦିନେ ଦିନେ 60 ଟଙ୍କା କେମିତି ହବ ପୁଣି?
ଟାଉନ୍ ବସ୍ରେ ଯାଇକିରି 60 ଟଙ୍କା ଉଡ଼େଇ ଦେଇକି ଆଇଛି।
ତାଙ୍କୁ ସେଇ ପଇସା ହିଁ ନଉଛି ବା ମାଗଣା ତ ସେ ଦଉନି।
ଲାଭ କଣ ଟାଉନ ବସରେ? ହଁ, ଟାଉନ ବସ୍ ଲାଭ ଦେଲେ କଣ?
ଟାଉନ୍ ବସ୍ ଶସ୍ତା ନା ଆଉ କ'ଣ କମ୍, ଏ କ'ଣ ଅଧିକା?
ଅଟୋ ରିକ୍ସା ଦେଲେ।
ଯିବା ଆସିବା କେତେ ମୋର ଆଜି ଗଲା କେତେ ଟଙ୍କା?
ହଉ, ନିଦରେ ଆମେ ଯେତେବେଳେ ଅଛୁ, ସେ ତାର ଏଇ କାରସାଦି କରିକିରି ପଇସା ଗାୟବ କରିଦେ।
30, 35 ଟଙ୍କା ମୋ ଗାଡିଟା ଭିତରେ ପଡିଯାଇଥିବ।
ଆଜି ମୋ ବ୍ୟାଗରୁ ମୁଁ କହିଲି 50 ଟଙ୍କା ଅଛି ନା, ମୁଁ ହାତ ମାରିଲା ବେଳକୁ କିଛି ନାହିଁ, ଗାୟବ କରିଦେଇଛି।
ମୁଁ କହିଥିଲି ଆଉ
30 ଟଙ୍କା ମାଗୁଥିଲା, 50 ଟଙ୍କା ନେଇ ପଳେଇଛି।
ମୁଁ କହିଲି ମୁଁ ଫେରେଇଛି
ତୁ ନାଇଁ, ତୁ ତ 30 ଟଙ୍କା ମାଗିଥିଲୁ, ପୁଣି 50 ଟଙ୍କା ନେଇ ପଳେଇଲୁ, ପୁଣି ସାନ ମୋର ସେଠି ପଇସା ନେଇ ପଳେଇଲୁ।
ସେ ଏଇଟା ସେ କହିଲା ଯେ
ତ ତାର ପଇସାର କଣ୍ଟ୍ରୋଲ ନାହିଁ, ସେ ଗଲେ ଗୋଟେ କ'ଣ ଖର୍ଚ୍ଚ କରିଦିଏ।
ଆଉ ପଇସା କେତେ ଫେରେଇକି ଆସିବୁ?
ଥଣ୍ଡା ତାର ଥଣ୍ଡା ଯେ ଆମ ପାଇଁ ଏବେ କମନ୍ ହେଇଗଲାଣି, ହେଲା, ଶୁଣି ଛିଙ୍କା ଶୁଣି ଶୁଣିକା ପୁରା କମନ୍ ହେଇଗଲାଣି।
ଥଣ୍ଡା ହେଲେ ମୁଣ୍ଡ ବିନ୍ଧେ ସେଇଟା ଲାଷ୍ଟ
ତ
ମତେ ଯୋଉ କଷ୍ଟ ଲାଗୁଛି, ମତେ ପାଣି ଫାଣି ହେବାକୁ ଡର ମାଡୁଛି।
ନାଇଁ କହୁନି।
ମୋର ନାନା କାମ, ସେ ପାଣି କାମ ଛାଡ, ମୋ ବାଲକୁନି କପଡ଼ା ଫପଡ଼ା ମୁଁ ଆଣିଥିଲି, ଏମିତି ଛିଙ୍କ ହେଲା, ମୁଁ ଆସି ଖଟ ଉପରେ ପଡ଼ିଲି।
ନହେଲେ ମୁଁ ତୋଳେନି, ସେ ତାର ତୋଳିକି ଆଣିକି ରଖାରଖି କରେ, ମୁଁ ଏଇନା ତାକୁ ରଖାରଖି କରିବି ତଳେ ତଳେ।
ଟୋଟାଲି ମୁଁ 3 ଦିନ ହେଲାଣି ଟେନସନ୍ ଥିଲି, ଆଜି ହେଇ କପଡ଼ା ଫପଡ଼ା କି ତୋଳା କରି ପାଇଲିନି।
ତ ସାଙ୍ଗମାନେ ଚାଲିଲୁ, ବହୁତ ଦିନ ପରେ ମୁଁ
ଟେନସନ୍, ଘର ଛଡ଼ା ଛଡ଼ି, ଘରେ ବି ବହୁତ ପର୍ସନାଲ ପ୍ରୋବ୍ଲେମ୍, ବହୁତ ଟେନସନ୍। ଧୀରେ ଧୀରେ ଆପଣମାନଙ୍କୁ ସବୁ ଅପଡେଟ୍ ଦେବି। ମୋର ବହୁତ ଜଣ ସବସ୍କ୍ରାଇବର ଭିଉଅର୍ସ ସବୁ ପଚାରୁଛନ୍ତି ଚିନୁ କ'ଣ ଟେନସନ୍, କ'ଣ ଟେନସନ୍, ବଟ୍ ସବୁ ଅପଡେଟ୍ ଦେବି, ଧୀରେ ଧୀରେ ଦେବି।
ତ କେତେ ଜଣ ଆମ ଟେନସନ୍ ମାନେ ବହୁତ ଫ୍ରେଣ୍ଡ ମାନେ କୁହନ୍ତି ଯେ ନାଇଁ ଟେନସନ୍ ମାନେ କ'ଣ ତମେ ମାନେ ଚୁପ୍ ରୁହ ତମେ, ହଁ ଭଲ ଠିକ୍ ହେଇଯିବ। ସେଇଟା ତ ସମୟ ଯାହା ଲାଇଫରେ ଆସିବ ସେଇଟା ତ ଟଳିବ, ଯିବ ଆସିବ, ଟେନସନ୍ ରହିବ। କିନ୍ତୁ ସେୟାର କରିଦେଲେ ମାନେ ସମସ୍ତଙ୍କୁ ନିଜକୁ
ହଁ, କିନ୍ତୁ ସତ କଥା, ମୁଁ ସେୟାର କଲେ ମତେ ବହୁତ ରିଲାକ୍ସ ଲାଗେ
ସେୟାର କଲେ ସମସ୍ତଙ୍କୁ, ଆମେ କ'ଣ ଆପଣ କ'ଣ, ସେୟାର କଲେ ସମସ୍ତଙ୍କୁ ହାଲକା ଲାଗେ ଆଉ ରିଲାକ୍ସ ଲାଗେ, ସଲ୍ୟୁସନ୍ ବି ବହୁତ ମିଳେ, ସଲ୍ୟୁସନ୍ ବହୁତ ମିଳେ।
ଆଉ ସଲ୍ୟୁସନ୍ ବି ମିଳେ।
ତ ଆଗକୁ ବହୁତ ସାରା ବହୁତ ସାରା ଜିନିଷ ସେୟାର ହବ, ମୁଁ କରିବି, ସିଏ କରିବ, ମୋ ପଏଣ୍ଟ ଅଫ୍ ଭ୍ୟୁ ମୁଁ ରଖିବି, ତା ପଏଣ୍ଟ ଅଫ୍ ଭ୍ୟୁ ସିଏ ରଖିବ, ତ ସିଓର ହବ।
ତୁ ବା ଆରେଞ୍ଜ ମ୍ୟାରେଜ ଲଭ୍ ମ୍ୟାରେଜ ବ୍ଲଗ୍ କରୁଥିଲୁ, କଣ ହେଲା?
ହଁ, କାଇଁ ତୁ ତୋଟା ତୁ କଥା ଆମେ ଦି ଜଣ ବସିକି କରିବା ନା,
ମୋର କଣ ଅଛି କି? ତୁ ତୋର ଆସିନୁ, ରାତି 9ଟାରେ ଘରକୁ ଆସୁଛି, ତା ସାଙ୍ଗରେ କିଏ ଭିଡ଼ିଓ କରିବ? ଆଉ ସକାଳେ ମୁଁ ରେଡି ନୁହେଁ, 12ଟା ଭିତରେ ମୁଁ ରେଡି ନୁହେଁ।
ଆ ଭିତରେ କରିବା। ତ ସିଓର ଆଣିବୁ ଆମ ମାନେ ଆପଣ ମାନେ ସେଇଟା କରିବା ଜରୁରୀ, ସିଓର ଜରୁରୀ, ସିଓର ଆମେ ଆଣିବୁ।
ସେଇଟା କରିବା ଜରୁରୀ। ମତେ ଇଚ୍ଛା ଗୋଟେ ମଜା ହବ। ଆପଣମାନେ ବି ଆପଣଙ୍କର ମତାମତ ରଖିବେ।
ଆପଣ ମତାମତ ରଖିବେ, ଆମର ଭାବନା କ'ଣ, ଆମର ଓପିନିଅନ୍ କ'ଣ, ସଜେସନ୍ କ'ଣ, ସେଇଟା ବି ଆମେମାନେ ରଖିବାକୁ ମୌକା ପାଇବୁ।
ଆପଣମାନେ ଲଭ୍ ପସନ୍ଦ କରନ୍ତି ନା ଆରେଞ୍ଜ ପସନ୍ଦ କରନ୍ତି?
ତ ସିଓର ଆଣିବୁ, ବହୁତ ଜଲ୍ଦି ଆଣିବୁ। ଏବେ ଟିକେ ମାଇଣ୍ଡରେ ବହୁତ ସାରା ଟେନସନ୍ ଚାଲିଛି, ବହୁତ ସାରା ମାନେ ଏ ଯେଉଁ ଯାଉଛି ସିନା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖାଇବାକୁ, ସେଇଟା ମାନେ ଆମ ସାର୍ ମ୍ୟାଡ଼ାମଙ୍କର ତାଙ୍କର ପ୍ରୋଗ୍ରାମ ହେଇଛି, ତ ତାଙ୍କ ପ୍ରୋଗ୍ରାମରେ ଆମେ ନିହାତି ସାମିଲ ହେବୁ, ନହେଲେ ଗାଡ଼ି ଦୁଇଟା ଆମର ବସିଯିବ। ତ ସିଓର ଆମେ ଯିବୁ ମାନେ ଯିବୁ। ଦେଖିବା ଯାହା ହବ ଯେତେବେଳେ ଯେଉଁ ମୁମେଣ୍ଟରେ ଯେମିତି ଗୋଟେ ପାଳିବା କଥା, ଏନ୍ଜୟ କରିବା କଥା କରିଦେଉଛୁ, ଆଉ ଦେଖାଯିବ ନେକ୍ସଟ କ'ଣ ହବ। ତ ଆଗକୁ ବହୁତ ସାରା ମୋର ଟେନସନ୍ ଅଛି, ମୋ ମାଇଣ୍ଡ ପୁରା ମାନେ କ'ଣ କହିଲେ ଜାମ୍ ହେଇକି ଅଛି, ଯେଉଁଟାକି ମୁଁ ସବୁ ତ ସେୟାର କରିପାରୁନି, କାରଣ ଭ୍ଲଗ୍ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଆସ୍ତେ ଆସ୍ତେ ସେୟାର କରିବି। ତ ଚାଲିଲୁ, ଏବେ ରଖୁଛି। ଆଉ ମୁଁ ଯାଉଛି ଲୁଗା ଶୁଖେଇବି, ଲୁଗା କାଚିବି, ମାନେ ୱାସିଂ ମେସିନ୍ ସେ କ'ଣ କହିବ। ତ ରହିଲୁ, ବାଏ ବାଏ। ଏବେ ଗୁଡ୍ ଇଭିନିଂ ହେଇଛି, ବଟ୍ ଗୁଡ୍ ନାଇଟ୍ କରିଦେଲି। ଏଇ ଗୁଡ୍ ନାଇଟ୍ କର ରେ।
ଗଡ଼ ନାଇଟ୍।
ଆମ ଘରର ହାଲତ ଦଉଛନ୍ତି, କପଡ଼ା ପତ୍ର ଶୀତ ଦିନେ ବେଶୀ ଏମିତି ଆମର କପଡ଼ା ପତ୍ରଟା
Good evening, good night, take care, sweet dreams. GST.
GST
ପଡ଼େ।
GST.
GST
GST.
GST କ'ଣ?
GST
Good night, sweet dream,
GST.
Take care.
Take care.
take care. Good night, sweet dream, take care, bye bye.
GST.